ଆପଣମାନେ ଭାବୁଥିବେ ଜଙ୍ଗଲ ଏରିଆ ରାସ୍ତାରେ କୁଆଡ଼େ ଚାଲିଲେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଆମେ ତିନି ଭାଇ ଭଉଣୀ ଆଉ ଭାଉଜ ବାହାରିଛୁ ମନ୍ଦିର। ତ ଇଏ ହେଉଛି ସିଂହଦ୍ୱାର। ସିଂହଦ୍ୱାର ଭିତରେ ପଶିଲା ପରେ ଇଏ ମନ୍ଦିର ବହୁତ ସୁନ୍ଦର ମନ୍ଦିର ହେଇଛି। ଏଠି ଆମେ ଗୋଡ଼ ଧୋଇଲୁ। ଗୋଡ଼ ଧୋଇଲା ପରେ ଭାଉଜ ଆଉ ଭଉଣୀ ଗଲେ ପୂଜା କରିବା ପାଇଁ। ପୂଜା ସାରିଲା ପରେ ଜଲ୍ଦି ଜଲ୍ଦି ଆମେ ପୂଜା ସାରିଦେଲୁ, କାହିଁକିନା ବର୍ଷା ବହୁତ ହେଉଥିଲା ଆଉ ରାସ୍ତାରେ ଯିବା ପାଇଁ ବହୁତ ଅସୁବିଧା ହେବ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ଆଉ ଇଏ ଦେଖୁଥିବେ କେତେ ସୁନ୍ଦର ମନ୍ଦିର। ଘରକୁ ଆସିଲା ପରେ ପୂଜାରେ ପୁଣି ଥରେ ଲାଗିଗଲି, କାହିଁକିନା ଘରେ ବି ପୂଜା କରିବାର ଅଛି। ତ ଢାଳ ନେଇକିରି ମୁଁ ଚାଲିଲି କୂଅକୁ, କାହିଁକିନା ଆମେ କୂଅର ପାଣି ପିଉଛୁ, କୂଅର ପାଣି ସବୁକିଛି କରୁଛୁ। ତ ସେଥିପାଇଁ ମୁଁ କୂଅର ପାଣି ନେଲି ପୂଜା କରିବା ପାଇଁ। ଆଉ ପୂଜା କଲା ପରେ ମମି କହିଲେ ଚାଉଳ ବି ଦିଏ, ତ ଚାଉଳ ଦେଲି ମୁଁ। ତାପରେ ଭୋଗ